Karam Sahu Official Channel. Subscribe ଟିକେ କରିଦେବେ, ଘଣ୍ଟି ଟିକେ ବଜେଇଦେବେ, ଲାଇକ୍ କମେଣ୍ଟ କରବାର୍ ନାଇଁ ଭୁଲବେ।
काम करेंगे? क्यों भाई, चुनाव में तो सब हू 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 कर रहे हो। मोदी जब कह रहा है मेरा काम करोगे तो चुप हो गए। अच्छा, मेरा काम करोगे? जरा दोनों हाथ ऊपर करके बताओ, करोगे? जरा दोनों हाथ ऊपर करके बताइए, करोगे? पक्का करोगे? अच्छा देखिए, यहां से ज्यादा से ज्यादा परिवारों को जाकर के मिलिए।
ଆଜିକାର ଆମେ ଯାହାଙ୍କୁ ଅପେକ୍ଷା କରିଥିଲା, ଆଜି ଆମର ଗହଣରେ ସେ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ତାଙ୍କୁ ହୁଳାହୁଳି କରତାଳି ସହିତ ସ୍ୱାଗତମ କର୍ମା। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ସ୍ୱାଗତ କରିବା ପାଇଁ ମୁଇଁ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓଜୀଙ୍କୁ ଅନୁରୋଧ କର୍ମି, ମୁକେଶ ମହାଲିଙ୍କୁ ଅନୁରୋଧ କର୍ମି, ଗୋପାଳଜୀ ପାଣିଗ୍ରାହୀଙ୍କୁ ଅନୁରୋଧ କର୍ମି, ଲକ୍ଷ୍ମଣ ବାଗ, ନବୀନ ଜୈନ, ପ୍ରମୋଦ ମହାପାତ୍ର, ରଘୁନାଥ ଜଗଦଲା, ଶିବପ୍ରସାଦ ମହାନ୍ତି, ନିବୃତ୍ତି କୁମାରୀ ମେୱାର, ପଙ୍କଜିନୀ ପଣ୍ଡା, ସୁଦେଷ୍ଣା ନେଗୀ, ଭବେନ୍ଦ୍ର ପଣ୍ଡା, ମମତା ଦେବୀ ଜୈନ। ମୁଇଁ ତାଙ୍କୁ ଅନୁରୋଧ କର୍ମି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ନିବୃତ୍ତି କୁମାରୀ ମେୱାର, ସେ ଗୋଟେ ମା ପାଟଣେଶ୍ୱରୀ ଅଧିଷ୍ଠାତ୍ରୀ ଦେବୀଙ୍କର ପ୍ରତିମୂର୍ତ୍ତି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ସେ ଦେବେ। ସଙ୍ଗୀତା କୁମାରୀ ସିଂଦେଓଜୀ, ସେ ଆମ ଏହି ଅଞ୍ଚଳର ଯେନ୍ଟାକି ସମ୍ବଲପୁରୀର ଗାମୁଛା ଉତ୍ତରୀୟ ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ଗୋପାଳଜୀ ଦାଦା, ସେ ଆମର ଗୋଟେ ଗାମୁଛା ଦେଇ ତାଙ୍କ ସମ୍ବର୍ଦ୍ଧନା ଜଣାଇବେ। ଦିନେଶ ଶର୍ମା ଭାଇ, ସେ ଆମ ଏହି ଅଞ୍ଚଳର ସମ୍ବଲପୁରୀର ଯେନ୍ଟାକି ଆମେ ଚାହିଦା କହୁଁ, ସେ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନ କରେ। ଶିବାଜୀ ଦାଦା ଆମର ଯେନ୍ଟାକି ମା ଲକ୍ଷ୍ମୀଙ୍କ ପ୍ରତିମୂର୍ତ୍ତି ଯେନ୍ଟାକି ଧାନରେ ତିଆରି ହେଇଛେ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବେ। ରଞ୍ଜିତା ପାଣିଗ୍ରାହୀ, ସେ ଉତ୍ତରୀୟ ଦେଇ ତାଙ୍କର ସମ୍ବର୍ଦ୍ଧନା ଜଣାଇବେ। ଗୋପାଳଜୀ ଦାଦା ଆମ ଏହି ମାଟିର ବୀର ଧରମ ସିଂ ମାନ୍ଧାତାର ଫଟୋ ଚିତ୍ର ଦେଇ ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ଜୟ ଜୟ ଶ୍ରୀରାମ। ଆମର ପାଟଣାଗଡ଼ ମହାରାଜ କେବି ସିଂଦେଓଙ୍କୁ ଅନୁରୋଧ କରମି, ତାଙ୍କର ଭାଷଣ ରଖିବେ।
ମୋର କାଗଜ ଦିଅ। ଆଜିର ବିଜୟ ସଂକଳ୍ପ ଯାତ୍ରାରେ ବଲାଙ୍ଗୀର ମାଟିରେ ମୁଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର କିଛି ଅଂଶ ତକ ହେଇଛି, କିଛି ଦେଢ଼ ମାସ ତଳେ ମୁଖ୍ୟମନ୍ତ୍ରୀ ଆସିକରି ଜବରଦସ୍ତି ଉଦ୍ଘାଟନ କରି କରି ଗଲେ, ସେଥିରେ ପାଣି ବିଲକୁଲ ବାହାରୁ नहीं। अभी भी पानी उसमें मोदी जी निकल नहीं रहा है। ବନ୍ଧୁଗଣ, ନବୀନ ବାବୁ କେନ୍ଦ୍ର ଯୋଜନାର ମୋଦିଜୀଙ୍କର ସବୁ ଯୋଜନାକୁ ଚୋରି କରି କରି ତାର ନାଁ ପରିବର୍ତ୍ତନ କରି କରି ଆମକୁ ଦଉଛନ୍। ମୁଇଁ ଗୋଟେ କଥା ଆପଣମାନଙ୍କର ସାମ୍ନାରେ କହି ରଖବା ପାଇଁ ଚାହୁଁଛି। ଏସ୍ଏଚଜି ମା ମାନଙ୍କୁ ଗାଁ ମାନଙ୍କୁ ପଠାଉଛନ୍ ଦୁଇ ଦୁଇଟା ଚୁଡ଼ି, ସିନ୍ଦୁର ଆଉ ଶାଢ଼ୀ ପଟେ ଧରିକରି। ଏଇ ଯେନ୍ ସିନ୍ଦୁର ଶାଢ଼ୀ ଧରିକରି ପଠାଉଛନ୍ ଘର ଘର, ମୁଇଁ ନବୀନ ବାବୁକୁ ଏବଂ ପାଣ୍ଡିଆନକୁ ଏବଂ ଯେଉଁମାନେ ବିଜୁ ଜନତା ଦଳର ନେତାମାନେ ଅଛନ୍ ତାଙ୍କୁ ପଚରାଇବା ପାଇଁ ଚାହୁଁଛି, ଆପଣମାନଙ୍କର ମାଧ୍ୟମରେ ପଚରାଇବା ପାଇଁ ଚାହୁଁଛି, କେନ୍ ସମଲେଇ ମନ୍ଦିରରେ ଏତେ ସିନ୍ଦୁର ଆଉ ଶାଢ଼ୀ ଆଉ ଚୁଡ଼ି ଚଢ଼ା ହେଇଥିଲା, ତାର ତାଲିକା ଆମକୁ ଜଣାଇ ଦିଅ। ସମ୍ବଲପୁରର କି ବଲାଙ୍ଗୀରର କି ପାଟନାଗଡ଼ର? ଜଣେ ବ୍ୟକ୍ତି ପାଟନାଗଡ଼ରେ ଜଣେ ବ୍ୟକ୍ତି ଯାହା ଘରକୁ ଯାଇକରି ସେମାନେ ସେ ସିନ୍ଦୁର ଆଉ ଶାଢ଼ୀ ବାଣ୍ଟିବା ପାଇଁ ଯାଇଥିଲେ, ସେ ବ୍ୟକ୍ତି ସେମାନଙ୍କୁ ପଚରାଇଲା ଏଇଟା କେନୁ ଆସିଛି? ସେମାନେ କହିଲେ ଏଇଟା ଉପରୁ ଆସିଛି। ସେ କେତେ ଉପରୁ ଆସିଛି? କିଏ ପଠେଇଛି? ନବୀନ ବାବୁ ପଠେଇଲେ କି ତୁମର ପାଣ୍ଡିଆନ ବାବୁ ପଠେଇଲେ କି ଆମର ଏମଏଲଏ ପଠେଇଛନ୍? ସେମାନେ କହିଲେ ଆମେ କହି ନେଇ ପାରୁ। ସେ ଲୋକ କହିଲା ସିନ୍ଦୁର ଚୁଡ଼ି ପିନ୍ଧାଇବାର ଦାୟିତ୍ୱ ମୋର ସ୍ତ୍ରୀ କେ ମୋର ଆଏ, ତୁମେ ମାନେ ଦେଇପାରିବ ନାହିଁ। ସେ କହିଲା ଏଇଟା ସୁହାଗର ଜିନିଷ, ସୁହାଗର ଜିନିଷ ଦେବାର ଅଧିକାର ଯେହେତୁ ମୋର ଆଏ, ଯଦି ତୁମେ ଆଣିକରି ମୋର ସ୍ତ୍ରୀ କେ ସିନ୍ଦୁର ଆଉ ଶାଢ଼ୀ ଆଉ ଚୁଡ଼ି ଦେଇକରି ଯାଉଛ, ଯିଏ ପଠେଇଛି ତାକୁ ଡାକି ଆଣ, ସେ ମୋର ସ୍ତ୍ରୀକୁ ବି ନେଇକରି ଯିବା। ବନ୍ଧୁଗଣ, ଆମର ପରମ୍ପରା ସହ ଖେଳ କରୁଛି ନବୀନ ପଟ୍ଟନାୟକ। ମୁଇଁ ଆପଣଙ୍କର ସାମ୍ନାରେ ସ୍ପଷ୍ଟ ହିସାବରେ କହିବା ପାଇଁ ଚାହୁଁଛି, ଆସନ୍ତା 20 ତାରିଖ ଦିନ ନବୀନ ପଟ୍ଟନାୟକ ସୁନିଶ୍ଚିତ ଆକାରରେ ବଲାଙ୍ଗୀରର ଜନସାଧାରଣ ତାଙ୍କର ସବୁ ବିଧାୟକ ପ୍ରାର୍ଥୀଙ୍କୁ ହରେଇକରି ଲକ୍ଷ୍ମଣ ବାଗକୁ କଣ୍ଟାବାଞ୍ଜିରୁ ଜିତାଇ କରି ଓଡ଼ିଶା ବିଧାନସଭାକେ ପଠାଇବେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର, କେନ୍ଦ୍ରରେ ନରେନ୍ଦ୍ର ମୋଦିଜୀଙ୍କର 400 ପାର ନାରାକେ ସାକାର କରିକରି ଆମେ ଦେମୁ। ମୁଇଁ ଆଉ ଅଧିକ କିଛି ନ କହିକରି ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ତାଙ୍କର ଅଭିଭାଷଣ ଆପଣମାନଙ୍କର ସାମ୍ନାରେ ରଖିବେ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଭାରତ ମାତା କି।
ବାଲାଙ୍ଗୀରର ଅଧିଷ୍ଠାତ୍ରୀ ଦେବୀ ମା ପାଟନେଶ୍ୱରୀ ନକୁ ମୋର କୋଟି କୋଟି ଜୁହାର। ମା ସମଲେଶ୍ୱରୀ, ମା ସୁରେଶ୍ୱରୀ और मां लंकेश्वरी के चरणों में कोटि कोटि प्रणाम। इतनी विशाल संख्या में यहां आप आए हैं, विशेष रूप से माताएं बहनें आई हैं। ये देख करके और जहां जहां मैं उड़ीसा में गया हूं, मैं साफ कह सकता हूं कि उड़ीसा में बीजेडी सरकार की विदाई का काउंटडाउन शुरू हो चुका है। पूरा उड़ीसा एक सुर में कह रहा है, ଓଡ଼ିଶାରେ ପ୍ରଥମ ଥର है डबल इंजन सरकार। उड़ीसा में पहली बार डबल इंजन सरकार। भाइयों और बहनों, आप मुझे एक बात बताइए, ये उड़ीसा मोदी प्रधानमंत्री बना, उसके बाद उड़ीसा का जन्म हुआ क्या? मेरा सवाल समझे आप? ये मोदी का बाद उड़ीसा तस्वीरें ही दुनिया को दिखाई। बीजेडी वालों ने भी न तो गरीबी दूर करने के लिए कुछ किया और न ही कांग्रेस के प्रयासों को रोकने की हिम्मत दिखाई। लेकिन साथियों, भगवान जगन्नाथ का ये बेटा, आपका ये बेटा ओडिशा की गौरवमयी धरोहर को मां भारती का सर्वश्रेष्ठ आभूषण मानता है।
ସବସ୍କ୍ରାଇବ୍ ଟିକେ କରିଦେବେ, ଘଣ୍ଟି ଟିକେ ବଜେଇଦେବେ, ଲାଇକ୍ କମେଣ୍ଟ କରବାର୍ ନାଇଁ ଭୁଲବେ।